ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ବର୍ଷରେ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ ଚାଲୁ ରହିଛି। ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି, ଆମମାନଙ୍କର ନେତା ଆଦରଣୀୟ ଉଦୟ ଭାନୁ ଚିବ୍ ମହୋଦୟ ଆଜି ଯୋଗ ଦେଇଛନ୍ତି ଓଡ଼ିଶାରେ। ଓଡ଼ିଶାର ଆପଣ ଦେଖିବେ, ଭୁବନେଶ୍ୱରର ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କର ମୌଳିକ ସୁବିଧା କେମିତି ପାଇପାରିବେ, ଛାତ୍ରଛାତ୍ରୀମାନେ ଯୋଉଭଳି ଭାବରେ ପରୀକ୍ଷାରେ ହଇରାଣ ହରକତ ହଉଛନ୍ତି, ଏ ଡବଲ ଇଞ୍ଜିନ ସରକାର ଯୋଉଭଳି ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରୁଛି, ତାର ସେଇ କଥା କହିବା ପାଇଁ ଏବଂ କିପରି ଭାବରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ସେ ବ୍ୟବସ୍ଥା କହିବା ପାଇଁ ଆଜି ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଆଜି ଉପସ୍ଥିତ ଓଡ଼ିଶାରେ ହେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ବକ୍ତବ୍ୟ ରଖିବେ। ମତେ ଆଶା ଏବଂ ବିଶ୍ୱାସ, ତାଙ୍କ ବକ୍ତବ୍ୟ ଶୁଣି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଏଇ ଯୋଉ ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ନିଶ୍ଚିତ ଭାବେ ସଚେତନ ରହିବେ।
କଣ ସଚେତନ ହେବେ? ଦେଖୁଛନ୍ତି ତ, ବାରମ୍ବାର ନିଟ୍ ପରୀକ୍ଷା ଲିକ୍ ହଉଛି, ପେପର ଲିକ୍ ହଉଛି, ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ପଡୁଛି। ଆପଣ କଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଯେହେତୁ ସେମାନେ ସରକାରରେ ଅଛନ୍ତି, କ୍ଷମତା ଲୋଭରେ ଅନ୍ଧ ହେଇଯାଇଛନ୍ତି ଡବଲ ଇଞ୍ଜିନ ସରକାର। ଆମେ ସବୁବେଳେ ଗଣମାଧ୍ୟମ ମାଧ୍ୟମରେ ହେଉ ଏବଂ ରାଜରାସ୍ତାରେ ମଧ୍ୟ ହଉ, ଆପଣମାନେ ଦେଖିଥିବେ, ସବୁବେଳେ ସବୁ ସମୟରେ ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଯୁବକ ମାନଙ୍କ ପାଇଁ ଆମେ ଲଢେଇ କରି ଆସୁଛୁ। ଏ ସରକାର କ୍ଷମତା ଲୋଭରେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କୁ କିଛି ଜଣା ପଡୁନାହିଁ। ଆମେ ଦାବି କରୁଛୁ, ଯେ ପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ଉଦୟ ଭାନୁଜୀ କଣ କହିଲେ?
ଉଦୟ ଭାନୁ ସାର୍ କହୁଛନ୍ତି ଯେ ସେ ଛାତ୍ରଛାତ୍ରୀମାନେ ତାଙ୍କର ମୌଳିକ ସୁବିଧା କିପରି ପାଇପାରିବେ, କୋଉଭଳି ଭାବରେ ଛାତ୍ର ସମାଜକୁ କଳୁଷିତ କରାଯାଉଛି ଡବଲ ଇଞ୍ଜିନ ସରକାରରେ, ତାର ପ୍ରତିବାଦରେ ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ପାଠ ପଢି ଡିଗ୍ରୀଧାରୀ ପିଲାମାନେ ଯେଉଁଭଳିଆ ବେକାର ଅଛନ୍ତି, କେଉଁଭଳି ଭାବରେ ଚାକିରି ସୁବିଧା ପାଇପାରିବେ, ତା ଉପରେ ବକ୍ତବ୍ୟ ରଖିଛନ୍ତି। ଏବଂ ସିଏ ମଧ୍ୟ କହିଛନ୍ତି, ଏ ଡବଲ ଇଞ୍ଜିନ ସରକାର ଥିବା ସମୟରେ କୌଣସି ଛାତ୍ରଛାତ୍ରୀମାନେ ସୁବିଧା ସୁଯୋଗ ପାଇପାରିବେ ନାହିଁ।
ସିଏ କେମିତି ସୁବିଧା ସୁଯୋଗ କରିବେ ସରକାର?
ଦେଖନ୍ତୁ, ଯେପର୍ଯ୍ୟନ୍ତ ୟୁପିଏ ସରକାର ଥିଲା, ଆପଣମାନେ ଦେଖନ୍ତୁ, ୟୁପିଏ ସରକାରରେ କୋଉଭଳି ଭାବରେ ଆପଣଙ୍କର ଯୋଉ ଚାକିରି ନିଯୁକ୍ତି ଦିଆଯାଇଥିଲା, ନିଯୁକ୍ତି କେତେ ଦିଆଯାଇଥିଲା, ଏ ଏନଡିଏ ଗଭର୍ଣ୍ଣମେଣ୍ଟ ସମୟରେ କେତେ ନିଯୁକ୍ତି ଦିଆଯାଇଛି, ସେ ନିଜେ ତର୍ଜମା କରନ୍ତୁ ତାଙ୍କ ସରକାର, ତାପରେ କହିପାରିବେ। ଆମେ ପୂର୍ଣ୍ଣ ବିଶ୍ୱାସ ଅଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାରକୁ ଆସିବ ଏବଂ ଛାତ୍ରଛାତ୍ରୀମାନେ, ଯୁବକମାନେ ତାଙ୍କର ନ୍ୟାଯ୍ୟ ହକ୍ ପାଇପାରିବେ।